ନିଆଁ ଆଉ ପାଣି ପରସ୍ପରର ଶତ୍ରୁ, ଉଭୟ ଏକାଠି ହେବା ଅସମ୍ଭବ। କିନ୍ତୁ ସୋସିଆଲ ମିଡିଆର ଦାବି, ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ଅସମ୍ଭବ ବି ସମ୍ଭବ ହୋଇପାରିଛି। ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପ୍ରବଳ ବର୍ଷା ସତ୍ତ୍ୱେ ଏକ ମନ୍ଦିର ଉପରେ ଦୀପ ସବୁ ଜଳିବାରେ ଲାଗିଛି। ତାହେଲେ କ'ଣ ବାବା ମହାକାଳଙ୍କ ନଗରୀରେ ବର୍ଷା ବି ଦୀପକୁ ଲିଭାଇ ପାରୁନାହିଁ? ଜୋରରେ ପବନ ବହୁଛି, ଆକାଶରୁ ପାଣି ବି ବର୍ଷୁଛି, କିନ୍ତୁ ମନ୍ଦିରର ଶିଖର ଦୀପ ଆଲୁଅରେ ଚମକୁଛି। ଜଳନ୍ତା ଦୀପର ଶିଖା ଉପରେ ବର୍ଷା ପାଣି କିଛି ବି ପ୍ରଭାବ ପକାଇ ପାରୁନି।
संध्या आरती का समय, मंदिर की दीपमालिका तेज बारिश के अंदर प्रज्वलित दर्शन हो रहे हैं सामने।
ତେବେ ଏହା ସମ୍ଭବ କିପରି? ଏତେ ଜୋରରେ ବର୍ଷା ଏ ଛୋଟ ଛୋଟ ଦୀପକୁ ଲିଭାଇ ପାରୁନାହିଁ, ଏହା କେମିତି ହୋଇପାରିବ? ତେବେ ସୋସିଆଲ ମିଡିଆର କହିବା ହେଲା, ଏ ସଂସାରର ନିୟନ୍ତା ବିଧାତାଙ୍କ ପାଇଁ ଏହା କ'ଣ ଅସମ୍ଭବ? ଦାବି କରାଯାଉଛି, ବର୍ଷା ସତ୍ତ୍ୱେ ଦୀପ ସବୁ ଜଳିବା ବାବା ମହାକାଳଙ୍କ ଚମତ୍କାର। ଜୟ ଜୟ ଶ୍ରୀ ବାବା ମହାକାଳ। ଉଜ୍ଜୟିନୀରେ ଚମତ୍କାର, ଧୂଆଁଧାର ବର୍ଷାରେ ବି ଜଳୁଛି ଦୀପ। ଏକ ମେସେଜରେ ଏହାକୁ ଉଜ୍ଜୟିନୀର ହରସିଦ୍ଧି ମନ୍ଦିର ବୋଲି କୁହାଯାଉଛି। ପ୍ରବଳ ବର୍ଷାରେ ଉଜ୍ଜୟିନୀର ହରସିଦ୍ଧି ମନ୍ଦିରରେ ଦୀପ ଜଳୁଛି। ନିଜ ଆଖିରେ ଦେଖନ୍ତୁ ଚମତ୍କାର। ଜୟ ମାତା ଦି। ତେବେ ପ୍ରଶ୍ନ ଉଠୁଛି, ଏ ଭିଡିଓ କେଉଁଠିକାର? ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରର ନା ହରସିଦ୍ଧି ମନ୍ଦିରର? ପ୍ରବଳ ବର୍ଷା ସତ୍ତ୍ୱେ ମନ୍ଦିର ଶିଖରରେ ଦୀପ ଜଳୁଛି କେମିତି? ବର୍ଷାରେ ଦୀପ ଲିଭୁନି କେମିତି? ମନ୍ଦିର ଶିଖରରେ ଆଉ ବିଦ୍ୟୁତ ବଲ୍ବ ଲାଗିନି ତ? ଏପରି ନୁହେଁ ତ ବର୍ଷା ଆରମ୍ଭ ବେଳେ ଦୀପର ଭିଡିଓ ସୁଟ୍ କରାଯାଇଛି? ଆମେ ଭିଡିଓକୁ ଭଲ ଭାବରେ ଶୁଣିଲୁ ତ ଜଣାପଡ଼ିଲା ଯେ ଭିଡିଓ ସୁଟ୍ କରିଥିବା ଲୋକ ହିଁ ମାଙ୍କର ଜୟ ଜୟକାର କରୁଛନ୍ତି। ଆଉ କିଛି ପୋଷ୍ଟରେ ବି ଏ ଭିଡିଓ ଉଜ୍ଜୟିନୀର ହରସିଦ୍ଧି ମନ୍ଦିରର ବୋଲି କୁହାଯାଇଛି। ଭିଡିଓ କେଉଁଠିକାର ତାହା ତ ଜଣାପଡ଼ିଗଲା। ଖୋଳତାଡ଼ ବେଳେ ଏହା ବି ଜଣାପଡ଼ିଲା ଯେ ଏହି ଭିଡିଓ ଏବେକାର ନୁହେଁ, ଗତ ବର୍ଷ ବି ଏହି ଭିଡିଓ ଭାଇରାଲ ହୋଇଥିଲା। ଘଟଣା କ'ଣ ଜାଣିବା ପାଇଁ ଆମେ ଉଜ୍ଜୟିନୀର ମାତା ହରସିଦ୍ଧିଙ୍କ ମନ୍ଦିରରେ ପହଞ୍ଚିଥିଲୁ। ମାନ୍ୟତା ରହିଛି, 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏଠାରେ ମାତା ସତୀଙ୍କର ଡାହାଣ ହାତର କହୁଣୀ ପଡ଼ିଥିଲା ବୋଲି ବିଶ୍ୱାସ ରହିଛି। ମନ୍ଦିର ପ୍ରାଙ୍ଗଣରେ ରହିଛି ଏହି 25 ଫୁଟ ଉଚ୍ଚ ଦୀପମାଳିକା। ଭାଇରାଲ ଭିଡିଓରେ ଏହି ଦୀପମାଳିକା ଉପରେ ଦୀପ ଜଳୁଥିଲା। ଭିଡିଓରେ ମନ୍ଦିର ଶିଖର ଦେଖାଯାଉନି। ଆମେ ମନ୍ଦିରରେ ପହଞ୍ଚିବା ବେଳେ ଦୀପମାଳିକାକୁ ଜଳାଇବା ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ଦୀପମାଳିକାରେ ପ୍ରତିଦିନ ସନ୍ଧ୍ୟାରେ 1100 ଦୀପ ଜଳିଥାଏ। ଏସବୁ ଦୀପକୁ ଜଳାଇବା ପାଇଁ ପ୍ରାୟ 60 ଲିଟର ତେଲ ଲାଗିଥାଏ। ଆଉ ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଦୀପମାଳିକା ଜଳିଥାଏ। ତେବେ ଆମକୁ ଜାଣିବାର ଥିଲା, ପ୍ରବଳ ବର୍ଷା ସତ୍ତ୍ୱେ ଦୀପମାଳିକାରେ ଦୀପ ଜଳୁଥିଲା କିପରି? ଆମେ ମନ୍ଦିରର ପୂଜକଙ୍କ ସହ କଥା ହୋଇଥିଲୁ ତ ଜଣାପଡ଼ିଥିଲା ସେ ନିଜେ ହିଁ ଏହି ଭିଡିଓ ବନାଇଥିଲେ, କିନ୍ତୁ 2 ବର୍ଷ ତଳେ।
वीडियो ये आज से करीब 2 साल पहले का है। मैं अपने घर पे शाम यही समय था, संध्याकालीन आरती का समय था और अचानक तेज बारिश शुरू हुई थी। अब बारिश होने के बावजूद भी जो दीपक है वो सारे उसी समय प्रज्वलित यहाँ पर हो रहे थे।
ये बहुत पुराना वीडियो है ना, तो एक बार एक दीपक प्रज्वलित हो जाती है, फिर पानी गिरता है तो वो जलती रहती है, फिर बुझते नहीं।
भले वो इंद्र देवता की कृपा हो तो भी दीपमाला जलती है और जलती रहेगी महाकाल और हरसिद्धि माँ की कृपा से।
ପୂଜକ ଓ ଭକ୍ତମାନେ ବର୍ଷାରେ ଦୀପ ଜାଳିବାକୁ ମାଙ୍କର ମହିମା ବୋଲି କହୁଛନ୍ତି। ତେବେ ଏହା କ'ଣ ପ୍ରକୃତ କଥା? କ'ଣ ଯେତେ ବର୍ଷା ହେଲେ ବି ହରସିଦ୍ଧି ମାତାଙ୍କ ମନ୍ଦିରର ଦୀପ କେବେ ଲିଭେ ନାହିଁ? ଏପରି ନୁହେଁ ତ ଦୀପକୁ ଜଳାଇବା ପାଇଁ କୌଣସି ଖାସ୍ ସାମଗ୍ରୀ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଦୀପ ବର୍ଷାରେ ବି ଜଳୁଛି? ସତ ବାସ୍ତବରେ କ'ଣ ତାହା ଜାଣିବା ପାଇଁ ଆମେ ଦୀପମାଳିକା ଜଳାଉଥିବା ଲୋକଙ୍କ ସହ କଥା ହୋଇଥିଲୁ। ସେ କହିଲେ, ପ୍ରବଳ ବର୍ଷା ହେଲେ ଦୀପ ଲିଭିଯାଏ।
सब माँ भगवती की कृपा, उसके चमत्कार। बारिश में कितनी देर तक जल सकते हैं? बारिश में जब अगर तेज बारिश होगी तो बुझ जाएगा। मतलब थोड़ा अच्छा धीरे धीरे गिरता रहेगा तो जलती रहेगी ज्योत।
ଦୀପମାଳିକା ଜଳାଉଥିବା ରାଜେନ୍ଦ୍ର ଯୋଶୀ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସେ ସଳିତାରେ କର୍ପୂର ଲଗାଇଥାନ୍ତି।
हाँ, कपूर लगाना पड़ता है ना। बत्ती बस जब बनाते हैं, जब कपूर लगाते हैं।
ଆମେ ଭୋପାଳ ନୂତନ କଲେଜର ରସାୟନ ବିଜ୍ଞାନ ପ୍ରଫେସରଙ୍କୁ ଭାଇରାଲ ଭିଡିଓ ଦେଖାଇ ପଚାରିଥିଲୁ, କର୍ପୂର ପାଣିରେ ଜଳିବା କ'ଣ ସମ୍ଭବ? ସେ ଏହାକୁ ପ୍ରମାଣିତ କରିବା ପାଇଁ ଆମ ସାମ୍ନାରେ ଏକ୍ସପେରିମେଣ୍ଟ କରି ଦେଖାଇଥିଲେ।
ସେ ଏକ ପାତ୍ରରେ କର୍ପୂର ଜଳାଇ ସେଥିରେ ପାଣି ଢାଳିଥିଲେ, ଆଉ ପାଣିରେ ବି କର୍ପୂର ଲିଭିଲା ନାହିଁ।
कपूर वाटर में डिजॉल्व नहीं होता है, तो आप कपूर का जो टिकिया होता है वो आप पानी में रखें या बारिश के पानी में, कितनी भी तेज बारिश के पानी में रखें, क्योंकि वो कपूर पानी में घुलेगा नहीं, इसलिए वो जलता रह सकता है। और दूसरी चीज, जब आप किसी चीज को जलाओ तो वो जल के ज्यादा ताप पाकर वो लिक्विड में कन्वर्ट होती है, लेकिन कपूर एक ऐसा सब्सटेंस है कि वो लिक्विड में कन्वर्ट ना होकर डायरेक्ट गैस में कन्वर्ट होता है, तो पानी का उस पर कोई फर्क नहीं पड़ता है।
ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଆସ୍ଥାକୁ ଆମେ ସମ୍ମାନ କରୁଛୁ, କିନ୍ତୁ ହରସିଦ୍ଧି ମାତାଙ୍କ ମନ୍ଦିରରେ ଜଳୁଥିବା ଦୀପମାଳିକାରେ କର୍ପୂର ବି ଦିଆଯାଇଥିଲା, ଆଉ କର୍ପୂର ପାଣିରେ ମିଶେ ନାହିଁ। ସେଥିପାଇଁ ପ୍ରବଳ ବର୍ଷା ସତ୍ତ୍ୱେ ଦୀପ ସବୁ ଜଳୁଥିଲା। ମୋଟର ଭେହିକିଲ ଆକ୍ଟରେ ପରିବର୍ତ୍ତନ ପରେ ଟ୍ରାଫିକ ନିୟମରେ ଟିକିଏ ବି ଖିଲାପ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ସୋସିଆଲ ମିଡିଆ ବି ଏନେଇ ସତର୍କ କରାଉଛି ଯେ ଚେତି ଯାଆନ୍ତୁ, ନହେଲେ ଏମିତି ନ ହେଉ ଜୋରିମାନା ଦେବା ପାଇଁ ଆପଣଙ୍କୁ କାହାଠାରୁ ଉଧାର ଆଣିବାକୁ ପଡ଼ିବ। ଦାବି କରାଯାଉଛି ଜଣେ ସ୍କୁଟି ଚାଳକଙ୍କ ଉପରେ 23,000 ଟଙ୍କାର ଜୋରିମାନା କରାଯାଇଛି। ଖାଲି ସେତିକି ନୁହେଁ, ଏକଥା ବି ଦାବି କରାଯାଉଛି ଜୋରିମାନାରୁ ବର୍ତ୍ତିବା ପାଇଁ ଜଣେ ବାଇକ୍ ଚାଳକ ଗାତରେ ଲୁଚିବାକୁ ଉଦ୍ୟମ କରିଥିଲେ। ଏ କିପରି ଦାବି କରୁଛି ସୋସିଆଲ ମିଡିଆ? ଏସବୁ ଖବର ଠିକ୍ ତ? ଦେଖନ୍ତୁ ଏ ମହାଶୟଙ୍କୁ, ବାଇକ୍ ନେଇ ସିଧା ପାତାଳରେ ଲ୍ୟାଣ୍ଡ କରିଛନ୍ତି। ରାସ୍ତାକୁ ଫାଡ଼ି ମୋଟରସାଇକେଲ ଭିତରେ ପଶିଯାଇଛି। ଚାରିପାଖରେ ଲୋକଙ୍କର ଭିଡ଼ ଲାଗିଛି। ଲୋକ ଜଣକ ଯେହେତୁ ଦୁର୍ଘଟଣାର ଶିକାର ହୋଇଛନ୍ତି, ସାହାଯ୍ୟ ପାଇଁ ପୋଲିସ ହାତ ବଢ଼ାଇଛି। କିନ୍ତୁ ସୋସିଆଲ ମିଡିଆର ଦାବି, ଯାହା ଦେଖାଯାଉଛି କାହାଣୀ ସେହିପରି ନୁହେଁ। ଦାବି କରାଯାଉଛି ପୋଲିସ ସେ ଲୋକ ଜଣକୁ ଗୋଡ଼ାଉଥିଲା, କାରଣ ବିନା ହେଲମେଟରେ ସେ ବାଇକ୍ ଚଳାଉଥିଲେ। କିନ୍ତୁ ଜୋରିମାନାରୁ ବର୍ତ୍ତିବା ପାଇଁ ଏ ମହାଶୟ ପାତାଳରେ ବାଇକ୍ ଭର୍ତ୍ତି କରିଦେଲେ। ଚାଲାଣରୁ ବର୍ତ୍ତିବା ପାଇଁ ଭୂଇଁକୁ ଫାଡ଼ି ପାତାଳ ରାସ୍ତାରେ ପଳାଇବାକୁ ଉଦ୍ୟମ କରୁଥିବା ବିଚରା ସାଧାରଣ ଜନତା। କିନ୍ତୁ ଦୁଃଖର କଥା, ପୋଲିସ ଧରି ପକାଇଲା। ଆମେ କରିବୁ ତ କ'ଣ କରିବୁ? ପ୍ରକୃତରେ ଏହି ପୋଷ୍ଟ ପୋଲିସ ଓ ପ୍ରଶାସନ ପ୍ରତି ଏକ କଟାକ୍ଷ, କାରଣ ପ୍ରଶାସନ ନୂଆ ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ମୋଟା ଅଙ୍କର ଜୋରିମାନା ତ ଆଦାୟ କରୁଛି, କିନ୍ତୁ ଲୋକଙ୍କୁ ଭଲ ରାସ୍ତାଟିଏ ଦେଇପାରୁନାହିଁ। ତେବେ ପ୍ରଶ୍ନ ଉଠୁଛି, ବାଇକ୍ ଗାତରେ ପଶିଲା କେମିତି? ଦିନ ଦ୍ୱିପ୍ରହରରେ ବାଇକ୍ ଚାଳକଙ୍କୁ ଏତେ ବଡ଼ ଗାତ କ'ଣ ଦେଖାଗଲାନି? ରାସ୍ତାରେ ଏତେ ବଡ଼ ଗାତ ହେଲା କେମିତି? ଆମେ ଇଣ୍ଟରନେଟରେ ଖୋଳତାଡ଼ କଲୁ ତ ଏହି ଫଟୋ ଆମକୁ ତାମିଲନାଡୁରେ ହେଲମେଟ ପିନ୍ଧିବାକୁ ନେଇ ଲେଖାଯାଇଥିବା ଏକ ବ୍ଲଗରେ ମିଳିଥିଲା। ତେବେ ଏହି ବ୍ଲଗ 26 ସେପ୍ଟେମ୍ବର 2018ରେ ଲେଖାଯାଇଥିଲା। ଅର୍ଥାତ୍ ଏହି ଫଟୋର ନୂଆ ମୋଟର ଭେହିକିଲ ଆକ୍ଟ ସହ କୌଣସି ସମ୍ପର୍କ ନାହିଁ, କାରଣ ଏହି ଘଟଣା ବର୍ଷେ ତଳର। ତେବେ କେଉଁଠିକାର? ଖୋଳତାଡ଼ କଲୁ ତ ଜଣାପଡ଼ିଥିଲା ଏହି ଘଟଣା ଛତିଶଗଡ଼ ବିଳାସପୁରର। 23 ସେପ୍ଟେମ୍ବର 2018ରେ ବିଳାସପୁରରେ ଲିଙ୍କ ରୋଡ ଅଚାନକ ଧସି ଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା ବାଇକ୍ ଚାଳକ ଗାତ ଭିତରେ ଗଳି ପଡ଼ିଲେ। ଆମେ ବିଳାସପୁର ଲିଙ୍କ ରୋଡରେ ପହଞ୍ଚି ଦେଖିଥିଲୁ, ସେହି ଗାତକୁ ଏବେ ତ ଭର୍ତ୍ତି କରିଦିଆଯାଇଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ସମତଳ ହୋଇନାହିଁ। ଏ ରାସ୍ତା ଦେଇ ଯାଉଥିବା ଲୋକେ ଏବେ ବି ଏ ଗାତରୁ ଦୂରେଇ ଗାଡ଼ି ଚଳାଉଛନ୍ତି।
सीवरेज का काम होने के बाद जो सड़कों का निर्माण हुआ, चूँकि 20-20, 18-18 फीट के गड्ढे होते हैं, तो कुछ एक स्थानों पर वो सड़क दबने के कारण गड्ढा हुआ था, लेकिन आज हमने उसके बाद सड़कें व्यवस्थित करा दी।
ଗାତରେ ବାଇକ୍ ଖସି ପଡ଼ିବା ଘଟଣାକୁ ନେଇ ରାଜନୀତି ବି ଖୁବ୍ ହୋଇଥିଲା। ବିରୋଧୀ କଂଗ୍ରେସ ପକ୍ଷରୁ ଏ ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା।
शहर में बेतरतीब तरीके से सीवरेज के नाम पर हर शहर सड़क को ऐसा खोदा जा रहा था कि कब किस रोड में आप चढ़ रहे हैं और पता चला सामने गड्ढा है। उसी के तहत उसी दरमियान एक पत्रिका रोड में जब सड़क धसी थी तो एक बाइक सवार उसमें घुस गया था। वो फोटो अभी बहुत सोशल मीडिया में वायरल हो रही है। हमारे लिए शर्मनाक विषय है।
ଗାତରେ ମୋଟରସାଇକେଲ ପଶିବା ପଛର ସତ ଜଣାପଡ଼ିଗଲା। ଏବେ କୁହନ୍ତୁ, ଗାଡ଼ି ଚଲାଇଲା ବେଳେ ଆପଣ କେବେ ଜୋରିମାନା ଦେଇଛନ୍ତି? କେତେ ଟଙ୍କାର ଜୋରିମାନା ଦେଇଛନ୍ତି ଆପଣ? 100 ଟଙ୍କା, 200 ଟଙ୍କା, ବେଶୀରେ ବେଶୀ 500 କିମ୍ବା 1000 ଟଙ୍କା। କିନ୍ତୁ ସୋସିଆଲ ମିଡିଆର ଦାବି, ଏହି ଛୋଟ ମୋଟ ଜୋରିମାନା ଅତୀତ ପାଲଟିଗଲାଣି। ଏବେ ମୋଟର ଭେହିକିଲ ଆକ୍ଟରେ ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ଜୋରିମାନା ଯେତିକି ଦେବାକୁ ପଡୁଛି ତାହା ଗୋଟିଏ ମାସର ଦରମା ସହ ସମାନ। ବିଶ୍ୱାସ ହେଉନି ତ ଏ ଦେଖନ୍ତୁ ପ୍ରମାଣ। ପଢନ୍ତୁ କେତେ ଟଙ୍କା ଲେଖାଯାଇଛି, 23,000 ଟଙ୍କା। ସ୍କୁଟି ଚାଳକ ଉପରେ ଜୋରିମାନା 23,000 ଟଙ୍କା। ସୋସିଆଲ ମିଡିଆ ତ ଏ କଥାକୁ ହଜମ ହିଁ କରିପାରୁନି।
ନୂଆ ଟ୍ରାଫିକ୍ ନିୟମ, 15,000 ଟଙ୍କାର ସ୍କୁଟି ପାଇଁ 23,000 ଟଙ୍କାର ଚାଲାଣ କେମିତି କଟିଲା? ଆକ୍ଟିଭା ସ୍କୁଟିର ଚାଲାଣ 23,000 ଟଙ୍କା। ଏବେ ଏହି ଲୋକ ଚାଲାଣ ଭରିବେ ନା ନୂଆ ସ୍କୁଟି ହିଁ କିଣିଦେବେ? ସ୍କୁଟି ଚାଳକ ଏପରି କଣ କରିଦେଲେ ଯେ ତାଙ୍କ ଉପରେ 23,000 ଟଙ୍କାର ଜୋରିମାନା ଲଗାଇ ଦିଆଗଲା? ସତରେ କଣ ଏପରି ହୋଇଛି? ଚାଲାଣର ଏହି ରସିଦରେ ସ୍କୁଟି ଚାଳକଙ୍କର ନାଁ ଓ ମୋବାଇଲ ନମ୍ବର ଉଭୟ ଲେଖା ଅଛି। ଆମେ ଫୋନ ନମ୍ବରରେ ଯୋଗାଯୋଗ କରି ତାଙ୍କ ପାଖରେ ପହଞ୍ଚିଥିଲୁ। ଏ ହେଉଛନ୍ତି ଦିନେଶ ମଦାନ। ଦିଲ୍ଲୀର ଗୀତା କଲୋନୀରେ ତାଙ୍କ ଘର। ସେପ୍ଟେମ୍ବର 2ରେ ସ୍କୁଟି ନେଇ ସେ ନିଜ ଅଫିସକୁ ଯାଉଥିଲେ। ହେଲେ ଅଫିସରେ ପହଞ୍ଚିବା ପୂର୍ବରୁ ଟ୍ରାଫିକ ପୋଲିସ ହାବୁଡ଼ରେ ପଡ଼ିଗଲେ।
ट्रैफिक पुलिस ने मुझे हाथ दिया क्योंकि हेलमेट मेरे हाथ में था सर्विस लाइन में, तो उन्होंने मेरे को रोका। उसके बाद उन्होंने बोला कि आपका चालान होगा। तो मैंने उनको बोला ठीक है सर, मैं न्यूज़पेपर मैं आपको देखता हूँ, डॉक्यूमेंट इस टाइम मेरी गाड़ी में नहीं है, मेरी जो आरसी मेरे घर पर है। तो बोले 10 मिनट में मंगा लीजिए। मैंने कहा सर मैं दिल्ली से आता हूँ, मैं 10 मिनट में कैसे मंगा लूँगा? उन्होंने बोला कि आपका विदाउट हेलमेट 1000 रुपये का चालान कर देते हैं। मैंने कहा सर मेरे पास 1000 रुपये भी नहीं पड़े इस टाइम पे। बोला ऐसी गाड़ी पाउंड कर, और उन्होंने 23,000 रुपये स्लिप निकाली और मेरे हाथ में पकड़ा दी।
ଦିନେଶ ମଦାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ଯେଉଁଥିପାଇଁ ଜୋରିମାନା ଲାଗିଲା 5,000 ଟଙ୍କା। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବି ନଥିଲା, ସେଥିପାଇଁ ଆଉ 5,000 ଟଙ୍କା ଫାଇନ୍ ଲାଗିଲା। ବିନା ଇନ୍ସୁରାନ୍ସରେ ସ୍କୁଟି ଚଳାଉଥିଲେ, ତା ଲାଗି ଫାଇନ୍ 2,000 ଟଙ୍କା। ସ୍କୁଟି ବାୟୁ ପ୍ରଦୂଷଣ ମାନକର ବି ଉଲ୍ଲଂଘନ କରୁଥିଲା, ସେଥିପାଇଁ ଜୋରିମାନା ଲାଗିଲା ସବୁଠୁ ବେଶୀ 10,000 ଟଙ୍କା। ଆଉ ହେଲମେଟ୍ ତାଙ୍କ ମୁଣ୍ଡ ବଦଳରେ ହାତରେ ଥିଲା, ସେଥିପାଇଁ ଜୋରିମାନା ଦେବାକୁ ପଡ଼ିଲା 1,000 ଟଙ୍କା। ଅର୍ଥାତ୍ ମୋଟ 23,000 ଟଙ୍କାର ଜୋରିମାନା।
एक एक्टिवा थी और वो विदाउट डॉक्यूमेंट्स था, लाइसेंस नहीं है, आरसी नहीं, इंश्योरेंस नहीं, पॉल्यूशन नहीं है। अगर उस टाइम पर मौके पर नहीं है तो वो मोबाइल में दिखा सकता है। अगर वो मोबाइल में भी नहीं दिखा सकता है वो मान्य है, या डिजी लॉकर में दिखा दे वो मान्य है। लेकिन उसके उपरांत उसका विदाउट हेलमेट है, उसका 1000 रुपये फाइन होता है। अगर वो फाइन पे नहीं करता उस एवज में हमें वो व्हीकल को इम्पाउंड करना पड़ेगा।
अगर ये 5,000 7,000 रुपये का होता तो मैं एक बार सोचता कि मैं इसको भर के गाड़ी छुड़वा लेता हूँ। अगर आज मुझे कोर्ट कहेगी कि 23,000 पूरा पे करना होगा आपको, तो मैं इसको नहीं छुड़वाऊंगा गाड़ी को, मैं न्यू अपनी स्कूटी निकलवाऊंगा सर।
तो आप इस चालान को नहीं छुड़वाएंगे?
नहीं छुड़वा पाऊंगा सर।
क्यों?
सर मैं 23,000 रुपये कहाँ से करूँगा, और 15,000 रुपये की स्कूटी के लिए 23,000 रुपये कौन पे करेगा?
ଦିନେଶ ମଦାନ ଏକମାତ୍ର ବ୍ୟକ୍ତି ନୁହନ୍ତି ଯାହାଙ୍କ ଉପରେ ଏତେ ବଡ଼ ଜୋରିମାନା ଲାଗିଛି। ଆମ ରାଜଧାନୀ ଭୁବନେଶ୍ୱରରେ ଜଣେ ଅଟୋ ଚାଳକଙ୍କ ଉପରେ 47,500 ଟଙ୍କାର ଜୋରିମାନା ଲଗାଯାଇଛି।
परमिट नहीं, कागज पत्र नहीं, डीएल नहीं, इंश्योरेंस नहीं, वो बोल के चालान कर लिया। 47,500 का चालान कर लिया।
ଗୁରୁଗ୍ରାମରେ ତ ଏକ ଟ୍ରାକ୍ଟର ଉପରେ 59,000 ଟଙ୍କାର ଜୋରିମାନା ଲାଗିଛି। ନ୍ୟୁଜ୍ 18ର ଯାଞ୍ଚରେ ସ୍କୁଟି ଉପରେ 23,000 ଟଙ୍କାର ଜୋରିମାନା ଖବର ଠିକ୍, ଆଉ ଜୋରିମାନାରୁ ବର୍ତ୍ତିବା ପାଇଁ ଗାତରେ ବାଇକ୍ ଭର୍ତ୍ତି କରିବା ଖବର ଭୁଲ ପ୍ରମାଣିତ ହୋଇଛି, କାରଣ ଏହି ଫଟୋ ବର୍ଷେ ତଳର। ଆପଣ ଟଙ୍କା କାଢ଼ିବା ପାଇଁ ଏଟିଏମ୍ ଗଲେ, 5,000 ଟଙ୍କା ୱିଡ୍ର କଲେ, କିନ୍ତୁ ଆପଣଙ୍କ ଫୋନକୁ ମେସେଜ ଆସିଲା ଆପଣଙ୍କ ଆକାଉଣ୍ଟରୁ 10,000 ଟଙ୍କା କଟିଯାଇଛି। ଏପରି କେମିତି ହୋଇପାରିବ? ସୋସିଆଲ ମିଡିଆର ଦାବି, ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ଚାଲି ଆସିଲେ, ଆଉ ଏଟିଏମ୍ ହିଁ ଆପଣଙ୍କ କାର୍ଡର ତଥ୍ୟ ଚୋରକୁ ଲିକ୍ କରିଦେଲା। ତାହେଲେ କ'ଣ ନଗଦ କ୍ୟାସ୍ ଦେଉଥିବା ଏଟିଏମ୍ ହିଁ ଏବେ ଲୁଟ୍ର ମାଧ୍ୟମ ସାଜିଛି? ଏଟିଏମ୍ ଟଙ୍କା ଦେଉଥିବା ମେସିନ୍। ସୋସିଆଲ ମିଡିଆର ଦାବି, ଏହି ଏଟିଏମ୍ ଆପଣଙ୍କ ଟଙ୍କା ଲୁଟ୍ ବି କରିପାରେ, ଚୋର ହାତରେ ଆପଣଙ୍କ ଝାଳବୁହା ରୋଜଗାର ଧରାଇ ଦେଇପାରେ। ଏହି ଏଟିଏମ୍କୁ ଟିକେ ଭଲ ଭାବରେ ଦେଖନ୍ତୁ, ଏଥିରେ କିଛି ଗଡ଼ବଡ଼ ଲାଗୁଛି କି ଆପଣଙ୍କୁ? ସବୁ ଠିକଠାକ ଲାଗୁଛି ନା? ଏବେ ଦେଖନ୍ତୁ।
चिपका हुआ देखो।
हाँ, ये देखो, ये कैमरा है ये रहा, ये देखो, ये बाहर निकल आई है, ये देखो, ये चिप चालू है, देखो ये बैटरी लगी है इसमें, ओरिजिनल ये है।
ये देखो, देखो
ये केनरा बैंक का एटीएम है सफदरजंग इनक्लेव में। इसमें देखो भाई, ये रिकॉर्डिंग इसकी चालू है और ये लगा देखो इसमें, ये रहा 16 जीबी का मेमोरी कार्ड, देख लो भैया, ये 16 जीबी का मेमोरी कार्ड लगा है, ये बैटरी लगी हुई है, ये देखो ये पूरा सिस्टम है जी।
देखो। एक मिनट रुकना।
ये सब चोरी करने के तरीके हैं कार्ड क्लोनिंग के।
କାହାଣୀ ଏହିଠାରେ ଶେଷ ହେଉନାହିଁ। ଏହି କାର୍ଡ ରିଡରକୁ ଦେଖନ୍ତୁ, ଏହା ନକଲି। ଦେଖନ୍ତୁ, ଏହା ତ ବାହାରି ଆସିଲା।
जब भी कार्ड डालो उससे पहले ये होल्डर, इसको हमेशा खींच के देखो, ये बाहर आ जाएगा भाई साहब, अगर लगा रखा होगा किसी ने। ये देखो क्लोनिंग और ये प्लेट है,
और उसके बाद ये, उसके बाद ना ये देखो,
ये कैमरा, ये देखो इसमें मेमोरी कार्ड, पूरी चिप।
ବାପରେ, ଏହା କ'ଣ ଲାଗିଥିଲା ଏଟିଏମ୍ରେ?
ଏହା ତ ଜଣା ବି ପଡୁନଥିଲା। ଏଟିଏମ୍ ବ୍ୟବହାର କରିବା ବେଳେ କେବେ ପିନ୍ ପ୍ୟାଡ୍ ଉପରେ ଧ୍ୟାନ ଦିଅନ୍ତି କି ଆପଣ? କାର୍ଡ ସ୍ୱାଇପ୍ କରିବା ପୂର୍ବରୁ କେବେ ଏହି କାର୍ଡ ରିଡରକୁ ଟାଣି ଦେଖିଛନ୍ତି କି ଆପଣ? ଆପଣ ତ ଏଟିଏମ୍ ଯାଆନ୍ତି, ନିଜ କାର୍ଡ ଭର୍ତ୍ତି କରନ୍ତି, ପିନ୍ ଦିଅନ୍ତି ଆଉ ନିଜ ଟଙ୍କା ନେଇ ଚାଲି ଆସନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି, ଏହି ସମୟ ଭିତରେ ଚୋର ଆପଣଙ୍କର ଏଟିଏମ୍ କାର୍ଡର ସମସ୍ତ ତଥ୍ୟକୁ ଚୋରାଇ ନେଇଥାଏ। ଭାଇରାଲ ଭିଡିଓ ଦିଲ୍ଲୀ ସଫଦରଜଙ୍ଗ ଏନକ୍ଲେଭ ଅର୍ଜୁନ ନଗର ଅଞ୍ଚଳର। ଆମେ ପହଞ୍ଚିଥିଲୁ ସଫଦରଜଙ୍ଗ ଏନକ୍ଲେଭରେ। ଏଠାରେ ଦେଖିଲୁ ଏଟିଏମ୍ ବନ୍ଦ ଥିଲା, ସଟର ଡାଉନ୍ ଥିଲା ଆଉ ତାଲା ପଡ଼ିଥିଲା। ଆଖପାଖ ଲୋକଙ୍କୁ ପଚାରିବାରୁ ସେମାନେ ବି କହିପାରିଲେନି ଏହି ଭିଡିଓ କିଏ ତିଆରି କରିଛନ୍ତି। ଘଟଣା କ'ଣ ଜାଣିବା ପାଇଁ ଆମେ ପୋଲିସ ସହ ଯୋଗାଯୋଗ କରିଥିଲୁ। କେହି କ୍ୟାମେରା ସାମ୍ନାରେ କଥା ହେବାକୁ ତ ରାଜି ହେଲେନି, କିନ୍ତୁ ନ୍ୟୁଜ୍ 18କୁ ସୂଚନା ଦେଲେ ଯେ ଭାଇରାଲ ଭିଡିଓ ଆଧାରରେ ନିଜେ ପୋଲିସ ମାମଲାର ଯାଞ୍ଚ କରୁଛି। ବର୍ତ୍ତମାନ ଯାଏ କାହାରିକୁ ଗିରଫ କରାଯାଇନି, କିନ୍ତୁ ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ଆଧାରରେ ଚୋରଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। ଟ୍ୱିଟରରେ କାନାରା ବ୍ୟାଙ୍କ ଏହି ଭିଡିଓ ବାବଦରେ କିଛି ସଫେଇ ମଧ୍ୟ ଦେଇଛି। ଆମର ଏକ ଏଟିଏମ୍ରେ ସ୍କିମିଂ ଡିଭାଇସ୍ ଲଗାଯାଇଥିବା ନେଇ ଭାଇରାଲ ଭିଡିଓ ସମ୍ପର୍କରେ ଆମକୁ ଖବର ମିଳିଛି। ଦିଲ୍ଲୀରେ ଆମର ଏକ ଏଟିଏମ୍ରେ ଏଭଳି ଉଦ୍ୟମ କରାଯାଇଥିଲା। ଅବଶ୍ୟ ଏ ଜାଲିଆତି ତୁରନ୍ତ ଧରାପଡ଼ିଯାଇଥିଲା। ଏଥିସହ ସ୍କିମିଂ ଡିଭାଇସ୍କୁ ତୁରନ୍ତ ହଟାଇ ଦିଆଯାଇଥିଲା। ସେଥିପାଇଁ କୌଣସି ଏଟିଏମ୍ କାର୍ଡର ଡାଟା ଚୋରି ହୋଇନାହିଁ। ପୋଲିସର ଯାଞ୍ଚ ସମ୍ପୂର୍ଣ୍ଣ ହେବା ଯାଏ ଆମେ ଏହି ଏଟିଏମ୍କୁ ବନ୍ଦ କରିଦେଇଛୁ। ଏଟିଏମ୍ରେ ଲାଗିଥିବା ଏହି ସ୍କିମିଂ ଡିଭାଇସ୍ କିପରି କାମ କରୁଛି ତାହା ଜାଣିବା ପାଇଁ ଆମେ ଅର୍ଥନୀତି ବିଶେଷଜ୍ଞ ଓ ସାଇବର ଏକ୍ସପର୍ଟଙ୍କ ସହ କଥା ହୋଇଥିଲୁ।
इस डिवाइस को स्किमर कहते हैं। ये एटीएम मशीन के अंदर लगा दिया जाता है और जब आप उसमें कार्ड डालते हैं तो जिस जगह में, जिस स्लॉट में कार्ड जाता है, उस स्लॉट के ऊपर एक और प्लास्टिक का कवर लग जाता है जिसके अंदर चिप होता है जो इसको स्कैन कर लेता है। अब प्रश्न ये उठता है कि हमारा पिन तो हमें ही पता होता है। जब आप पिन पंच करते हैं उस डिवाइस के अंदर जो कि उस स्लॉट में फिट की होती है, जब आप पिन पंच करते हैं उसमें छोटा सा एक कैमरा लगा होता है। आपकी उंगलियां जो जो पिन के डिजिट्स पे जाती हैं उसको वो रिकॉर्ड कर लेता है।
कार्ड को जब अपने एटीएम के अंदर इंसर्ट करते हैं तो उसके अंदर जो मैग्नेटिक स्ट्रिप होती है वो स्किमिंग डिवाइस उस मैग्नेटिक स्ट्रिप के डेटा को रीड करता है एंड वो एक छोटे से एसडी कार्ड के अंदर उस डेटा को सेव कर लेता है। उस कार्ड को यूज़ कर सकते हैं, ऑनलाइन भी यूज़ किया जा सकता है या फिर उसी कार्ड का एक क्लोन कार्ड भी बनाया जा सकता है।
ଚୋର କାର୍ଡ ରିଡର ଉପରେ ସେହିଭଳି ଦେଖାଯାଉଥିବା ଏକ ସ୍କିମର ଲଗାଇଦିଏ। ଗ୍ରାହକ ଟଙ୍କା କାଢ଼ିବା ପାଇଁ ଏଟିଏମ୍ରେ କାର୍ଡ ଭର୍ତ୍ତି କରିବା ମାତ୍ରେ ସ୍କିମରରେ ଲାଗିଥିବା ଚିପ୍ କାର୍ଡର ସମସ୍ତ ତଥ୍ୟକୁ ସ୍କାନ କରିଦେଇଥାଏ। ଏହାପରେ ଏଟିଏମ୍ ଗ୍ରାହକଙ୍କୁ କାର୍ଡର ପିନ୍ ମାଗିଥାଏ। ସେହି ପିନ୍କୁ ଚୋରି କରିବା ପାଇଁ ପିନ୍ ପ୍ୟାଡ୍ ଉପରେ ଏକ ପ୍ୟାନେଲରେ କ୍ୟାମେରା, ବ୍ୟାଟେରୀ ଓ ମେମୋରି କାର୍ଡ ଲୁଚାଇ ଏଟିଏମ୍ରେ ଫିଟ୍ କରିଦିଆଯାଇଥାଏ। ଆଉ ଯେମିତି ଗ୍ରାହକ ଏଟିଏମ୍ରେ ପିନ୍ ଏଣ୍ଟର କରନ୍ତି, ପ୍ୟାନେଲରେ ଲାଗିଥିବା କ୍ୟାମେରା ତାହା ରେକର୍ଡ କରିଦିଏ। ଏହିପରି ଆପଣଙ୍କ କାର୍ଡର ସମସ୍ତ ତଥ୍ୟ ଚୋର ହାତକୁ ଚାଲିଯାଏ। ଏପରି ଚୋରିରୁ ବର୍ତ୍ତିବାର ଉପାୟ ଅତି ସହଜ। ଟିକିଏ ସତର୍କ ହେଲେ ଆପଣ ଏକ ବଡ଼ କ୍ଷତିକୁ ଟାଳି ଦେଇପାରିବେ।
जब अपना एटीएम पिन पंच करे तो अपना हाथ उसके ऊपर रखे, क्योंकि जो कैमरा होता है स्किमर का वो उसके ऊपर लगा होता है। तो आप हाथ रख के जब भी पंच करें, आप अपना हाथ रख के उसको छुपा के, जिससे सिर्फ और सिर्फ आपको दिखाई दे, आप उसको पंच करें।
ଏହି ଦୁଇଟି ଫଟୋକୁ ଦେଖନ୍ତୁ। ଏଥିରେ କେଉଁ କାର୍ଡ ରିଡର ଅସଲି? ଏହା ନା ଏହି କାର୍ଡ ରିଡର? ଏହା ଅସଲି ଆଉ ଏ ହେଉଛି ନକଲି। ଏଟିଏମ୍ରେ ସ୍କିମର ଲାଗିଥିଲେ ତାହା ବାହାରିକି ଥାଏ ଓ ଆକାରରେ ବଡ଼ ଦେଖାଯାଏ। ସେହିପରି ପିନ୍ ପ୍ୟାଡ୍ ବ୍ୟବହାର କରିବା ବେଳେ ତା ଉପରେ ଲାଗିଥିବା ପ୍ୟାନେଲକୁ ଟାଣି କରି ଦେଖନ୍ତୁ। ଏପରି ବି ହୋଇଥାଇପାରେ ପୁରା ପିନ୍ ପ୍ୟାଡ୍ ହିଁ ନକଲି ହୋଇଥିବ। ଏଟିଏମ୍ରେ ହେଉଥିବା ଏହି ଠକାମି ରୋକିବା ପାଇଁ ବ୍ୟାଙ୍କଗୁଡ଼ିକ କିଛି ପଦକ୍ଷେପ ନେଇଛନ୍ତି। କାନାରା ବ୍ୟାଙ୍କ ବି ଏନେଇ ସୂଚନା ଜାରି କରିଛି।
आजकल जो एक नई टेक्निक आई है जिसको हम कार्ड ऑफ सुविधा कहते हैं, एटीएम ऑफ सुविधा, आपका कार्ड आप स्विच ऑफ कर सकते हैं। उससे होगा क्या कि कार्ड ऑफ होने के बाद जो भी व्यक्ति, अगर उसने आपकी कार्ड की क्लोनिंग करी भी है स्किमर के माध्यम से, तो वो उसमें निकालना चाहेगा तो कार्ड ऑफ आएगा, क्योंकि आप उसको अपने पासवर्ड के जरिए ऑफ कर चुके हैं। आपको जब दोबारा निकालना है आप उनको ऑन कर लीजिए।
कई बैंक ऐसे भी फीचर्स दे रहे हैं कि वो आपका जो पिन है वो एकदम डायनेमिकली जनरेट करते हैं ताकि आपका पिन किसी और को पता ना लगे। आप इंस्टेंटली आपके फ़ोन के ऊपर पिन आपके पास आएगा, उसी पिन को आप यूज़ कीजिए एंड अपना पैसा निकालिए। एक बार आपने उस पिन से अपना पैसा निकाला, वो पिन जो होगा वो फिर वॉइड हो जाता है।
ଏଟିଏମ୍ରେ ହୋଇଥିବା ଏପରି ଜାଲିଆତି ସମ୍ପର୍କରେ 3 ଦିନ ଭିତରେ ପ୍ରମାଣ ସହ ଅଭିଯୋଗ କଲେ ବ୍ୟାଙ୍କ କ୍ଷତିଭରଣା କରିଥାଏ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ବିନା ଯାଞ୍ଚରେ କରୁଛନ୍ତି କି କୌଣସି ଖବରକୁ ସେୟାର କିମ୍ବା ଫରୱାର୍ଡ? ତାହେଲେ ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି, କାରଣ ଭୁଲ ଖବର ଫରୱାର୍ଡ କିମ୍ବା ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ନମସ୍କାର।